ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ, ଅନଟ୍ୟାଲେଣ୍ଟେଡ ଗାଏ। ମୁଁ ଯେବେଠୁ ଭିଡ଼ିଓ ବନେଇଲିଣି, ଆଜିକି 3 ବର୍ଷ 4 ବର୍ଷ ହେଇତେ ଗଲାଣି। ଯେବେଠୁ ମୋତେ ଲକ୍ଷ ଲକ୍ଷ ଲୋକ ଭଲ ପାଇଲେଣି, ସେବେଠୁ ବହୁତ ଛୁଆ, ବହୁତ ପିଲା, ବହୁତ ପବ୍ଲିକ ଅଛନ୍ତି ଯେଉଁମାନେ ମୋତେ ଦେଖିବା ପାଇଁ ଚାହାନ୍ତି, ଯେଉଁମାନେ ମୋତେ ମିଟ୍ କରିବା ପାଇଁ ଚାହାନ୍ତି, ମୋ ସହ ଫଟୋ ଉଠାଇବା ପାଇଁ ଚାହାନ୍ତି, ମୋତେ ଯେଉଁମାନେ ବହୁତ ଦିଲ ସେ ପସନ୍ଦ କରନ୍ତି। କାହିଁ ବର୍ଷରୁ ମୋର ବହୁତ ଛୁଆ ଅଛନ୍ତି ଯେଉଁମାନେ ମୋ ଦେଖା ପାଆନ୍ତି, ସଦାବେଳେ କୁହନ୍ତି, "ଭାଇ, ଗୋଟେ ମିଟଅପ୍ ରଖ, ଭାଇ, ଗୋଟେ ମିଟଅପ୍ ରଖ, ଆମେ ତୁମକୁ ଦେଖିବା ପାଇଁ ଚାହୁଁଛୁ।" ତ ଯେଉଁମାନେ ବି ମୋତେ ଏତେ ବର୍ଷ ବର୍ଷ ହେଲାଣି ଦେଖି ନାହାନ୍ତି, ମୁଁ ଲୋକାଲରେ ବୁଲୁଛୁ, ଯେଉଁମାନେ ମୋତେ ପାଇଯାଉଛନ୍ତି, ଫଟୋ ଉଠାଉଛନ୍ତି, ସେଲ୍ଫି ନେଇ ନେଉଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି ବହୁତ ହାର୍ଡଲି, ବହୁତ ଛୁଆ ଅଛନ୍ତି ବହୁତ ଦିଲ ସେ ଭଲ ପାଆନ୍ତି, ମୋତେ ଦେଖା ପାଇନାହାନ୍ତି। ତ ସେ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆଉ ଗୋଟେ ବହୁତ ହି ବଡ଼ ବିଗ୍ ନ୍ୟୁଜ୍। ଯେଉଁମାନେ ବି ମୋତେ ଦେଖା ପାଇନ, ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି, ଯେବେଠୁ ମୋତେ ୱେଟ୍ କରୁଛ ଦେଖା କରିବା ପାଇଁ, ସେ ସମସ୍ତଙ୍କ ପାଇଁ ଖୁସି ଖବର। ସେ ମେନ୍ ଚ୍ୟାନେଲ ଡିଲିଟ୍ ହେଇଗଲା, ଛାଡ଼, କିନ୍ତୁ ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହୁଁଛୁ ମୋତେ କେତେ ଛୁଆ ଭଲ ପାଉଛନ୍ତି। ସେଦିନ ଲାଇଭ୍ ଫିଜିକାଲ ଗ୍ରାଉଣ୍ଡରେ ଡାଇରେକ୍ଟ କେତେ ଛୁଆ ଆସୁଛନ୍ତି, ମୁଁ ଦେଖିବା ପାଇଁ ଚାହୁଁଛୁ। ଆଉ ସେଇଦିନ ମୁଁ ଗୋଟେ ଛୋଟ ଆରେଞ୍ଜମେଣ୍ଟ କରିଛି। ଆମର ଯେ ନୂଆ ଆଲବମ୍ ରିଲିଜ ହଉଛୁ, ତୋ ସାଥିରେ ରହିବାକୁ ଚାହେଁରେ, ତାର ପୋଷ୍ଟର ସେଇଦିନ ରିଭିଲ୍ ହବ ତମ ସମସ୍ତଙ୍କ ସାମ୍ନାରେ। ତମ ସମସ୍ତଙ୍କ ଦୁଆ ଓ ଭଲ ପାଇବା ସେଇଦିନ ସମସ୍ତଙ୍କ ସାମ୍ନାରେ ମୋତେ ଆଶୀର୍ବାଦ ଦେବ ସେ ଆଲବମ୍ ପାଇଁ, କାହିଁକିନା ସେ ଆଲବମ୍କୁ ଆମେ 31 ତାରିଖକୁ ରିଲିଜ କରିବା ପାଇଁ ଯାଉଛେ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି, ଠିକ୍ ସେଇଦିନ 26 ଡିସେମ୍ବର ମଙ୍ଗଳବାର ଦିନ 11ଟା ବେଳେ ବାଲେଶ୍ୱର ଭାସ୍କରଗଞ୍ଜ ବି ରେଲୱେ ଷ୍ଟେସନ ପାଖରେ ଯୋଉ ଛକଟା ଅଛି, ସେଇଠି ଆମ ମିଟଅପ୍ ହଉଛୁ। ଏ ଭିଡିଓକୁ ଏତେ ସେୟାର କର, ଏତେ ସେୟାର କର, ଏତେ ସେୟାର କର। ଯୋଉମାନେ ମୋତେ ଭଲ ପାଉଛନ୍ତି, ତମ ଭାଇ ଭଉଣୀ ସାଙ୍ଗସାଥି ଯେଉଁମାନେ ମୋତେ ଖୋଜନ୍ତି ନା, ସମସ୍ତଙ୍କ ପାଖକୁ ଏ ଭିଡିଓ ପଠାଅ ଆଉ କହିଦିଅ 26 ତାରିଖ ଦିନ ଉଦିତ ବାଲେଶ୍ୱର ଭାସ୍କରଗଞ୍ଜ ପାଖକୁ ଆସୁଛୁ। ସେଇଦିନ ଦେଖା ହବ ତମ ସମସ୍ତଙ୍କ ସାଙ୍ଗରେ। ତମ ଭାଇ ସେଦିନ ତମ ସମସ୍ତଙ୍କ ସାଙ୍ଗରେ ମିଶିବ। ଅନଟ୍ୟାଲେଣ୍ଟେଡ ଗାଏ।